ହଉଛେ ମୁକ୍ତେଶ୍ୱର ମନ୍ଦିର, ଯେନ୍ଟାକି ଫେମସ୍ ପ୍ଲେସ୍ ଏ ଆମର ଏଇ ଏରିଆର। ଏଠି ବହୁତ ସାରା ଭକ୍ତମାନେ ଆଏସନ୍, ଯେନ୍ଟାକି ପାନି ଢାଲିକି ପଲାଲେ। ଆସିଲା ବେଲେ ଆମକୁ ଆଉ ଗୋଟେ ଜିନିଷ ଦେଖବାର୍ ପଡ଼ବା, ବଡ଼ରମା ୱାଇଲ୍ଡ ସାଙ୍କଚୁଆରୀ, ଯେନ୍ଟାକି ଆମର ବହୁତ ବଡ଼ ଜଙ୍ଗଲଟେ। ଆଉ ଏଇଟା ଗେଟ୍, ଯେନ୍ଟାକି ଏଇ ଗେଟ୍ ଭିତରୁ ତୁମକୁ ଯିବାର୍ ଲାଗି ପଡ଼ବା ଜଙ୍ଗଲ ଦେଖବାର୍ ଲାଗି ହେଲେ। ବହୁତ ବଢ଼ିଆ ଜାଗା ଅଛି, ଭିତରେ ଯାଇଛେଁ ବେଲେ, ବାକି ତୁମକୁ କେବେ ଯାଇକି ଦେଖାମା ଭିତର ଜାଗାଟା କେନ୍ତା ଅଛି କେନ୍ତା। ଜୟ ମା ସମଲେଇ, welcome back to new vlog। ଆଉ ଆଜ ଆମେ ଫାଇନାଲି ଆମର ହଉଛେ ହିନ୍ଦୁ ସଂସ୍କୃତିର ଗୋଟେ ଲାଷ୍ଟ ସୋମବାର। ତ ଆଜି ଆମେ ବୁଲି ଯାଇଛୁ ଯେନ୍ଟାକି ବନଦୁର୍ଗା, ତାର ସାଙ୍ଗେ ଆମେ ମୁକ୍ତେଶ୍ୱର ଯିବାର ପ୍ଲାନିଂ ଅଛେ। ଆଉ ଆଜି ଦେଖିପାରୁଥିବ ଆମର ଏଇ ବନଦୁର୍ଗାରେ କେତେ ଭିଡ଼, କେତେ ସାରା ଭିଡ଼ ଅଛନ୍, ବହୁତ ସାରା। କାଁଜେ ବୋଇଲେ ଲାଷ୍ଟ ସୋମବାର ନା, ତ ଆମର ହିନ୍ଦୁ ପରମ୍ପରାରେ ଏଇଟା ଗୋଟେ ତାଙ୍କର ପବିତ୍ର ଦିନ, ଯେନ୍ଟାକି ଲାଷ୍ଟ ସୋମବାର। ଏଇ ଦିନରେ ଆମର ବହୁତ ସାରା ଲୋକମାନେ ମନ୍ଦିର ଆଏସନ୍, କାଁଜେ ବୋଇଲେ ତାଙ୍କର ମନ୍ନତ ଗୁଡ଼େ ଥିସି। ସୋ ସେମାନେ ଶିବ ଭଗବାନକେ ବହୁତ ସାରା ଏନ୍ତା ମନ୍ଦିର ମାନେ ଯାଏସନ୍। ଆଉ ଫାଇନାଲି ଆମେ ପଲେଇ ଆଇଛୁଁ ବନଦୁର୍ଗା ନିକେ। ଆଉ ବନଦୁର୍ଗା ନୁ ଇନୁ ଆମେ ଯିମା ମୁକ୍ତେଶ୍ୱର। ଆଉ ଇନ କେତେ ସାରା ଭିଡ଼ ଦେଖିପାରୁଥିବ ବନଦୁର୍ଗା ମନ୍ଦିରରେ। ସାରା ଇଆଡ଼େ ପଛରେ ବହୁତ ସାରା ଭିଡ଼ ମାନେ ଅଛନ୍। ଆଉ ତୁମକୁ ଦେଖାମି ଯାଇକରି ବନଦୁର୍ଗା ମନ୍ଦିରରେ କେତେ ସାରା ଭିଡ଼ ଅଛନ୍ ଆଉ କେତେ କ୍ରାଉଡ଼ ଅଛନ୍। ତ ବହୁତ ସାରା କ୍ରାଉଡ଼ ଆଉ ବହୁତ ସାରା ଭିଡ଼ ହେଇଛନ୍। ମନ୍ଦିର ଚାରିଆଡ଼େ ଖାଲି ଲୋକମାନେ। ଆଉ ତାର ସାଙ୍ଗେ ମନ୍ଦିର ଦେଖ କେତେ ସୁନ୍ଦର ଦିଶୁଛେ। ଆମର ବରମା ଘାଟିର ତଲେ ଅଛେ ମନ୍ଦିରଟା, ସମ୍ବଲପୁର ଦେଓଗଡ଼ ରାସ୍ତାରେ। ଆଉ ଏଇନା ଆମେ ପାଖେ ଫାଇନାଲି ଆମେ ମନ୍ଦିର ପାଖକେ ପଳେଇ ଆଇଛୁ। ଆଉ ଏଇନ ବହୁତ ସାରା ଭକ୍ତମାନେ ଅଛନ୍, ଶିବ ଭକ୍ତମାନେ, ଯେନ୍ମାନେ କି ମୁକ୍ତେଶ୍ୱର ଏବେ ରିଟର୍ନ ହଉଛନ୍ ସାଇଡ଼୍ ଦେଇକରି। ଆଉ ଏଇନ ଆମେ ଭଗବାନକେ ଟିକେ ଦର୍ଶନ କର୍ମା, ତାରପରେ ଆମେ ଧୀରେ ଧୀରେ କରି ଆଗକେ ଯିମା ମୁକ୍ତେଶ୍ୱର ଏଇ ରାସ୍ତାରେ। ଆଉ ଏଇନ କେତେ ଭିଡ଼ ଦେଖିପାରୁଥିବ। ଏଟା ସବୁ ପୂଜା କରୁଛନ୍ ଆସିକରି ମା ମନ୍ଦିରରେ। ଆଉ ଆମେ ଟିକେ ଦର୍ଶନ ଟିକେ କରିଦେମା। ତାଙ୍କର ଏବେ ମନ୍ଦିର ଅଛେ, ନୂଆ ମନ୍ଦିର ହେଇଛେ, ଆଉ ସେନ ତାଙ୍କୁ ସ୍ଥାପନା କରାହେଇଛେ। ଆଉ ତୁମକୁ ସେ ମନ୍ଦିରଟା ବୋଲେ ଦେଖାମି, ନୂଆ ମନ୍ଦିରଟା। ଏଇଟା ଦେଖିପାରୁଥିବେ ନୂଆ ମନ୍ଦିର, ଯେନ୍ଟାକି ସାମ୍ନାରେ ଅଛେ। ଆଉ ଏଇଟା କେତେ ବଡ଼ ମନ୍ଦିରଟା ଦେଖିପାରୁଥିବ, ବନା ହେଇଛେ ଏଇଟା ନୂଆଟା। ଆଉ ତାର ସାଙ୍ଗେ ତୁମକୁ ମହାପ୍ରଭୁ ଦେଖାମା। ବହୁତ ସାରା ଭିଡ଼ ଅଛନ୍ ଲୋକମାନେ, ଯେନ୍ଟା ଲାଇନ୍ ବି ଲଗେଇଛନ୍ ବହୁତ ସାରା ଲୋକମାନେ। ଆଉ ତାର ସାଙ୍ଗେ ସେଟା ଦେଖୁଛ, ସିଆଡ଼େ ବହୁତ ସାରା ଗାଡ଼ି ମାନେ ଯାଉଛି, ରାସ୍ତା ତଳେ ଯେହେତୁ ଅଛି ନା ମନ୍ଦିରଟା। ତ ଆମେ ଏଖେନ୍ ଯିମା ମୁକ୍ତେଶ୍ୱର ଇନୁ ଦେଇକରି, ଆଉ ମୁକ୍ତେଶ୍ୱର ଯାଇକରି ମୁକ୍ତେଶ୍ୱର କ୍ରାଉଡ଼ ଦେଖାମି ତୁମକୁ ମାନଙ୍କୁ। ଆଶା ଅଛି କି ଭଲ୍ ଲାଗ୍ବା ଦେଖିକରି। ଏନର ମନ୍ଦିର ମାନେ କେତେ ସୁନ୍ଦର ଅଛି ଆଉ ଜାଗା ବି କେତେ ବଢ଼ିଆ ଅଛି। ସୋ ଏନିକେ ଭିଜିଟ୍ କରବା ଥରେ ଥରେ ସମ୍ବଲପୁର ଲୋକମାନେ ଆଉ ଦେବଗଡ଼ ଲୋକମାନେ, କାହିଁକି ରାସ୍ତାରେ ଗଲାବେଳେ ମିଲ୍ସି ମନ୍ଦିରଟା। ଆଉ ସୋ ଏଖେନ୍ ଆମେ ଯିମା ନେକ୍ସଟ ମୁକ୍ତେଶ୍ୱର, ଆମର ଯେନ୍ଟାକି ଗୋଟେ ପବିତ୍ର ବଢ଼ିଆ ଧାମ ହେ, ଯେନ୍ଟାକି ବହୁତ ସାରା ମାନେ ଲୋକମାନେ ଯାଏସନ୍। ଏଇ ଏରିଆର ଗୋଟେ ଭଲ୍ ଏନ୍ତା ଜାଗା ମନ୍ଦିରଟେ ଅଛେ, ଯେନ୍ଟାକି ତୁମକୁ ଯାଇକରି ଦେଖାମି ସେନିକେ। ଦେଖିବା ତ ଫାଇନାଲି ଆମେ ଏନ ବାହାରି ପଡ଼ଲୁ, ଆଉ ଆମେ ଏଖେନ୍ ଦେଖମା ବନଦୁର୍ଗା ଘାଟି। ତୁମକୁ ମାନଙ୍କୁ ଦେଖାମି ଚାଲ ବନଦୁର୍ଗା ଘାଟି କେନ୍ତା ଥିସି, କେନ୍ତା ଅଛେ, କେନ୍ତା ନାଇଁ। ଆଉ ଏଇଟା ଫାଇନାଲି ଆମେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି ଇନୁ ଆମର ମୁକ୍ତେଶ୍ୱର। ବରମା ଘାଟିର ଏଣ୍ଡ ପଏଣ୍ଟ ପଲେଇ ଆସିଲା, ଆମେ ଉପରେ ପଲେଇ ଆସିଲା। ଆଉ ଉପରେ କେତେ ସାରା ଭିଡ଼ ଦେଖିପାରୁଥିବ। ଏଇଟା ଆଜ୍ ଲାଷ୍ଟ ସୋମବାର ନା, ସେଥିର୍ଲାଗି ବୋଲି ଏତ୍କି ଭିଡ଼, ନାହେଲେ ଏତ୍କି ଭିଡ଼ ନାଇଁ ଏଇ ଜାଗାରେ। ଆଉ ଦେଖିପାରୁଛୁ ଆମେ ଗାଡ଼ିର ପଛେ ପଛେ ଯାଉଛୁ। ଆଉ ଏଇ ଜାଗାରେ ବର୍ଷା ମାସେ କୁହୁଡ଼ି ମାନେ ଆଏସି, ପିଟି ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖିପାରୁଥିବ ସାମ୍ନା ଗୋଟେ ଗାଡ଼ି ମାନେ ବି ଲାଗୁଛେ। ଆସିଲା ବେଲେ ଆମକୁ ଆଉ ଗୋଟେ ଜିନିଷ ଦେଖବାର୍ ଲାଗି ପଡ଼ବା, ବଡ଼ରମା ୱାଇଲ୍ଡ ସାଙ୍କଚୁଆରୀ, ଯେନ୍ଟାକି ଆମର ବହୁତ ବଡ଼ ଜଙ୍ଗଲଟେ। ଆଉ ଏଇଟା ଗେଟ୍, ଯେନ୍ଟାକି ଏଇ ଗେଟ୍ ଭିତରୁ ତୁମକୁ ଯିବାର୍ ଲାଗି ପଡ଼ବା ଜଙ୍ଗଲ ଦେଖବାର୍ ଲାଗି ହେଲେ। ବହୁତ ବଢ଼ିଆ ଜାଗା ଅଛି, ଭିତରେ ଯାଇଛେଁ ବେଲେ, ବାକି ତୁମକୁ କେବେ ଯାଇକି ଦେଖାମା ଭିତର ଜାଗାଟା କେନ୍ତା ଅଛି କେନ୍ତା ନାଇଁ। ଆଉ ଏଇଟା ଦେଖ, ଏଇଟା ଆମର ଗେଟ୍, ଆମର ପୋଷ୍ଟର ମାନେ ଲାଗିଛେ ଏଇଟା। ଜଙ୍ଗଲ ବହୁତ ବଢ଼ିଆ ଜାଗା ଅଛି। ଆଉ ଭିତରେ ଗଲା ଭିତରେ ତୁମକୁ ୱାଚ୍ ଟାୱାର ବି ଦେଖବାର୍ ଲାଗି ମିଲବା। ଏ ରାସ୍ତାରେ ଗଲେ ତୁମେ ପାଇପାରବ, ୱାଚ୍ ଟାୱାର ଦେଖବାର୍ ଲାଗି ମିଲବା, ଆଉ ସେନ ଷ୍ଟେ କରବାର୍ ଲାଗି ବି ସୁବିଧା ଅଛି। ଆଉ ଫାଇନାଲି ଯେ ବୁଲବାର୍ ଲାଗି ଚାହୁଁଛ ବଡ଼ରମା ୱାଇଲ୍ଡ ସାଙ୍କଚୁଆରୀ, ଏ ବାଟା ଦେଇକିରି ଆସବ। ଏଠି ଆମର ଶରଣପତ୍ର ବର୍ଷ ଏଇ ଜାଗାରୁ ଆମେ ଭିତରକେ ଯିମା। ଦେଖିପାରୁଥିବ ଏଟା ଛକ, ଆମର ମୁକ୍ତେଶ୍ୱର ଯିବା ରାସ୍ତାଟା ଏଇଠି ଅଛି ଏଇଟା। ଆମେ ରାଇଟ୍ ସାଇଡ଼୍ରେ ଯିମା।
ଆମର ଦେଓଗଡ଼ରୁ ଆସିଲା ରାଇଟ୍ ସାଇଡ଼୍, ଆଉ ଆମର ସମ୍ବଲପୁରରୁ ଆସିଲା ଲେଫ୍ଟ ସାଇଡ଼୍। ଫାଇନାଲି ରାସ୍ତା ଦେଇକି ଆମକୁ ଯିବାକେ ପଡ଼ବା। ଆସିଲା ପରେ ତୁମକୁ ମୁକ୍ତେଶ୍ୱର ରାସ୍ତା ଲେଖା ହେଇଥିବା ଦେଖ, ପୋଷ୍ଟରଟେ ଅଛି। ଏଇନ ତୁମେ ମାନେ ରାଇଟ୍ ସାଇଡ଼୍ ଯିବ। ଆଉ ଏଇନ କିଛି ଦୂର ଗଲା ପରେ ଗାଁ ମାନେ ପାର ହେଇକି ଯିବା ଲାଗି ପଡ଼ବା। ଆଉ ସେନ ତୁମେ ପହଞ୍ଚିଯିବ ମୁକ୍ତେଶ୍ୱର। ବହୁତ ସାରା ଏନ ଆମର 2 କିଲୋମିଟର ଦୂରେ ରଖିଦେଲେ, କାଏଁ ବୋଲେ ଭିଡ଼ ହେଇଯିବ ବୋଲିକିରି ଆମର ଗାଡ଼ି ପାର୍କିଂର ସୁବିଧା କରାହେଇଛି। ଏଇଟା ଦେଖ, ଗାଡ଼ି ପାର୍କିଂ କରୁଛେଁ। ଆଉ ଏଇନେ ଆମେ ଟିକେଟ୍ କାଟିଦେମା, ସଭେ କାଟୁଛନ୍ ଯେହେତୁ। ଏତିକି ଭିଡ଼ ହେବେ ବୋଲି, କିନ୍ତୁ ବହୁତ ଭିଡ଼ ହେଇছে। ଆଉ ଏକ୍ସପ୍ରେସନ୍ ଜାଦା ହେ। ଆଉ ମନ୍ଦିର ଆଉ ବି ଭିଡ଼ ହେଇଛେ ନ ତ, ଏତ୍କି ଭିଡ଼ ହେଇଛନ୍ ରାସ୍ତାରେ। ତ ଚାଲ ମନ୍ଦିରକେ ଯାଉଁ। ଆଉ ସେନ ବେଲେ ଦେଖାମି ଭିଡ଼, କେତେ ସାରା କ୍ରାଉଡ଼ ଅଛନ୍ତି। ଆଉ ଏ ବହୁତ ସାରା ଜିନିଷ ତ ସେଟା ବେଲେ ଦେଖମା, ତମକୁ ଦେଖାମି। ଏଇନା ଦେଖିପାରୁଥିବ, ସାପ ବେଲେ ଦେଖୁଛନ୍, ବାଟେ ଆସିଲା ବେଲେ ସାପ ଟିକେ ଦେଖିଦେମା। ନାଗ ସାପ ଗୋଟେ ଅଛି, ଦେଖିପାରୁଥିବ। ଦେଖଲା ଭାଗେ ଖାପିଦେଲା, ଖାଲି ଦେଖାଲା ଚାପିଦେଲା। ଆଉ ଦେଖଲ ନା, ହେନ ତ ଆମେ ରିଏଲ୍ ନାଗ ସାପ ଦେଖିପାରିଲା। ଆଉ ଆମେ ମନ୍ଦିର ଯାଇକି ଆଉ ଗୋଟେ ଯଦି ଥିବା ବେଲେ। ଏଇଟା କେତେ ଭିଡ଼ ଦେଖିପାରୁଥିବ ଏଇଟା। ଆଉ ବହୁତ କମ୍ ବାଟ ଅଛି, ଆଉ 200 କେତେ ମିଟର ଅଛି, 100-200 ମିଟର ହବ, ତାପରେ ପହଞ୍ଚିବା ମନ୍ଦିର ନିକେ। ବହୁତ ସାରା ସାମାନ ଘିନବାରଟା ଅଛି। ସିଆଡ଼େ ଆମର ମହାପ୍ରଭୁର ଇ ସାମାନ ମାନେ ଅଛି। ଆର୍ ଖାଇବାର୍ ଲାଗି ବହୁତ ସାରା ଜିନିଷ ମାନେ ଅଛି ଏଇନା। ଆଉ ତାର ସାଙ୍ଗେ ଆମର କିଛି ପ୍ରୋଗ୍ରାମ ବି ହଉଛେ ସାମ୍ନାରେ। ଆଉ ତୁମକୁ ସିଧା ଯାଇକରି ଦେଖାମି। ଇ ଜାଗାରୁ ଟିକେ ଭଲସେ ନାଇଁ ଆସିବ। ଗୋଟେ ପ୍ରୋଗ୍ରାମଟେ ହଉଛେ, ବାଜୁଛେ ସେନ, ଗୀତ ବାଜୁଥିବ, ଦେଖିପାରୁଥିବ। ସେଟା ମନ୍ଦିରଟା ସାମ୍ନାରେ ଭଗବାନ ଶିବଙ୍କର ଇଏ ଅଛେ। ଆଉ ସେନକେ ଯାଇକି ଦେଖମା। ଦେଖୁଥିବ ଏଟା ଭିଡ଼ଟା। ଆଉ ଏନା ଆମର ବହୁତ ସାରା NGO ମାନେ ଅଛନ୍, ଯେନ୍ଟା କି ଖାଇବାକେ ବେଲେ ଦଉଛନ୍। ଏଖେନ୍ ଆମର ଏ ଭିଡ଼ ଦେଖି ଯିବାର୍ ଲାଗି ପଡ଼ବା ଆମକୁ। ଦେଖୁଥିବ, ଇଆଡ଼େ ଆମର ଅର୍କେଷ୍ଟ୍ରା ଗୋଟେ ହଉଛେ। ଆଉ ତୁମ ସାମ୍ନାକେ ଯାଇ ଦେଖାମି ଚାଲ। ଏଇଟା ଦେଖ ହଉଛେ ପ୍ରୋଗ୍ରାମଟା। ଦେଖିପାରୁଥିବ ଏଟା ଭିତରଟା, ଆଉ ଆମେ ବ୍ୟାକ୍ ସାଇଡ଼୍ ଯାଉଛୁଁ ଅଟୋ କାହିଁକି ସେ ସାଇଡ଼୍ରେ ବହୁତ ଭିଡ଼ ଅଛି। ଦେଖିପାରୁଥିବ କେତେ ଭିଡ଼ ଅଛି, ବହୁତ ଭିଡ଼ ସିଆଡ଼େ। ସିଆଡ଼ୁ ଲାଇନ୍ ଲମିକିରି ମନ୍ଦିର ଭିତରକେ ଯିବା ଲାଗି ସିଆଡ଼ୁ ଲାଇନ୍ ଲମିଛନ୍, କିନ୍ତୁ ଆମେ ମନ୍ଦିର ଢୁକବାଟା ଏବେ ବହୁତ ଡିଫିକଲ୍ଟ। ତ ଆମେ ଅଟୋ ଯିମା। ମାନେ ଚପଲଟା ରଖିଦେମା। କମ୍ ଦାମିକା ଚପଲଟା ପିନ୍ଧିକିରି କାଞ୍ଜି ବୋଲେ ବହୁତ ସାରା ଚପଲ ଅଛି, ହଜିଗଲେ ଚଲବା ଏଇଟା। ଆଉ ଏখাନେ ଏଇଟା ଆମେ ବ୍ୟାକ୍ ସାଇଡ଼୍ ମନ୍ଦିରକେ ଏଣ୍ଟ୍ରି କରୁଛୁ। ଆମେ ଯିମା ଭିତରକେ ବ୍ୟାକ୍ ସାଇଡ଼୍, କାଞ୍ଜି ବୋଲେ ସାମ୍ନା ପଟେ ତ ବହୁତ ଭିଡ଼ ଅଛି। ଆଉ ଏଇଟା ଦେଖିପାରୁଥିବ, ଇଆଡ଼େ ଭିଡ଼ ଅଛି। ଆଉ ଏଇଟା ମନ୍ଦିର ସାଇଡ଼୍ ଗେଟ୍ଟା।
ଆମେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କର୍ମା ମନ୍ଦିର ଭିତରେ। ମନ୍ଦିର କେତେ ବଢ଼ିଆ ଦିଶୁଛେ ଦେଖିପାରୁଥିବେ। ମନ୍ଦିରଟା ସାମନେ ଅଛି। ଏଟା ଫାଇନାଲି ଆମେ ମନ୍ଦିର ଭିତରେ ପଳେଇ ଆସ୍ମା। ଆଉ ବହୁତ ସାରା ଲୋକମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଏଇଟା ହଉଛି ମୁକ୍ତେଶ୍ୱର ମନ୍ଦିର, ଯେନ୍ଟାକି ଫେମସ୍ ପ୍ଲେସ୍ ଏ ଆମର ଏଇ ଏରିଆର। ଏଠି ବହୁତ ସାରା ଭକ୍ତମାନେ ଆଏସନ୍, ଯେନ୍ଟାକି ପାଣି ଢାଲିକି ଏବେ ପଲାଲେନ ରହିছে। ଆଉ ଏখানে ଆମର ଆଉ ଗୋଟେ ଭକ୍ତମାନେ ଆଇଛନ୍, ଯେନ୍ଟାକି ଦୁଇ ପ୍ରକାର ଭକ୍ତମାନେ ଥିସନ୍। ଗୋଟେ ହେଲା ତାଙ୍କର ମନ୍ନତ ପୁରା କରବାର୍ ଲାଗି ସେମାନେ ଆଏସନ୍, ଯେନ୍ଟାକି ତାଙ୍କର ମନ୍ନତ ଥିସି। ଆଉ ସେମାନେ ଅଲରେଡ଼ି ଆସିକି ଯାଇ ସାରିଲେନ। ଏখানে ଆମର ଦେଖବାର୍ ଲାଗି ଆଇଛନ୍ ବୁଲି, ଯାହାକି କି ଜଷ୍ଟ ଯାଉଁ ମନ୍ଦିରକେ ଦର୍ଶନ କରି ଆସ୍ମା, ଭଗବାନକେ ଦେଖିକି ଆସ୍ମା, ସେ ବାଗିର ଭକ୍ତମାନେ ଏବେ ଅଛନ୍। ସେଥି ଭିତରୁ ମୁଇଁ ହେଲି ଗୁଟେ। ଆଉ ଦେଖ, ଏଇଟା ପୂଜା କରୁଛନ୍ ମନ୍ଦିର ବାହାରେ ବାହାରେ, କାହିଁକି ଭିତରେ କରି ନା ପାର, ବହୁତ ସାରା ଲାଇନ୍ ଲମ୍ବାଲି ପଡ଼ୁସି, ସେଥିର୍ଲାଗି ଏଇଟା ବାହାରେ ହେଲେ ପୂଜା କରୁଛନ୍ ଭକ୍ତମାନେ। ଆଉ ଏଇଟା ସାରା ଲାଇନ୍ ଲଗେଇଛନ୍, ଦେଖିପାରୁଥିବେ। ମୁଁ ବାହାରେ ଯାଇକିରି ଦେଖାମି। ପଳେଇ ପହଞ୍ଚିଗଲା ବ୍ୟାକ୍ ସାଇଡ଼୍ଟା ଭଲସେ। ବ୍ୟାକ୍ ସାଇଡ଼୍ କେତେ ସାରା ଭିଡ଼ ମାନେ। ଆଉ ଏଇଟା ମନ୍ଦିର ଗୋଟେ ଅଛି, ଏଇଟା ପୂଜା କରୁଛନ୍ ଲୋକମାନେ। ଏଇଟା ହଉଛି ଆମର ମୁକ୍ତେଶ୍ୱର ମନ୍ଦିର, ଯେନ୍ଟାକି ତୁମକୁ ଫାଷ୍ଟ ଷ୍ଟାର୍ଟିଂରେ କହିଲି ନା। ଭିଡ଼ ଦେଖିପାରୁଥିବେ। ଏଇଟା ଦେଖାମେ, ଏଇଟା ମନ୍ଦିରଟା। ବହୁତ ସାରା ଲୋକମାନେ ପୂଜା କରୁଛନ୍। ଆଉ ଦେଖିପାରୁଥିବ କେତେ ଭିଡ଼ ଅଛି ଏ ଜାଗାରେ, ବହୁତ ସାରା ଭିଡ଼ ଅଛି। ଟିକେ ଭିତର ଟିକେ ଜୁମ୍ କରି ଦେଖାମି, ବାକି ଦିଶବାର ନି। ଦିଶବାର ନି ଭିତରଟା, ସେ ଜାଗାରେ ବହୁତ ଜାମ୍ ଅଛେ। ଆଉ ତୁମକୁ ଇନର ଗୋଟେ ଯେନ୍ଟାକି ପୋଖରୀ ବାଟେ ଦେଖାମି ତୁମକୁ, ବହୁତ ସୁନ୍ଦର ଜାଗା ଅଛି ସେଟା ବି। ଆମର ଇନ ଗାଧି ବୁଡ଼ି କରି ଆମର ମହାପ୍ରଭୁ ଦର୍ଶନ କରି ଆଏସନ୍। ସେ ସାଇଡ଼୍ ଅଛି, ଦେଖିପାରୁଥିବେ। ଆଉ ସେ ଜାଗା ତୁମକୁ ଯାଇକରି ଦେଖାମା। ଏ ବାଟ ଡେଗିରି ଯିବାକେ ପଡ଼ବା, ଆଉ ରାସ୍ତା ନାଇଁ ନା। ଆଉ ଦେଖ, ତୁମକୁ ଏଇ ଜାଗା ଆନି ଗଲି। ଏଟା ହচ্ছে ଗାଧି ବୁଡ଼ିକି ଦର୍ଶନ କରବାର୍ ଲାଗି ବଢ଼ିଆ ଜାଗା ଅଛି। ପୁରା କୁଣ୍ଡ ବାଗି ଗୋଟେ ଅଛି। ହଁ। ଏଇଟା ଦେଖ ଦାଦା କି ଗୋଟେ।
ବସ୍।
ଆଉ ଏଇଟା ଦେଖି ପଲେଇ ଆଇଛେ। ଆଉ ବାହାରେ ଏଇନା ଆମର ବହୁତ ସାରା ଭିଡ଼ ମାନେ ଏବେ ସରିଗଲେନ, ବାକି ଜାଗାରେ ବହୁତ ଭିଡ଼ ଥିସନ୍। ତାପରେ ଏଇନା ଆମର ଟିକେ ଧୁଇ ଦେମା ଟିକେ। କାଏଁ ଦେଖ, ଏଇନା ବହୁତ ସାରା ଭକ୍ତମାନେ ଆସିକି ରାତିନୁ ପୂଜା କରି ପଲାଲେନ। ଆଉ ଏଇନୁ ବ୍ୟାକ୍ ସାଇଡ଼୍ କେତେ ବଢ଼ିଆ ଦିଶେ ମନ୍ଦିର ଦେଖିବେ। ଏବେ ଟିକେ କମ୍ ପାଣି ଅଛି ନା, ବହୁତ ପାଣି ଆସେ, ବର୍ଷା ଛାଡ଼ି ଦେଇଛେ ନା, ସେଥିର୍ଲାଗି ବୋଲେ କମ୍ ପାଣି ହଉଛି। ଏନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ମନ୍ଦିର ଭିଉଟା। ଦେଖ, ଏଇଟା ହଉଛି ମେନ୍ ମନ୍ଦିରଟା, ଯେନ୍ଟାକି ଭଗବାନ ବିରାଜମାନ ଅଛନ୍ ଭିତରେ।
ଆପଣମାନଙ୍କୁ ଭଲ ଲାଗିଥିଲେ ଆଶା ଅଛି, ଆଉ ବହୁତ ସାରା ଏନ୍ତା ଭିଡ଼ିଓ ନେଇକରି ଆସ୍ମା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଜରୁର କରିବେ। ଆଉ ଚ୍ୟାନେଲ୍ ଜୁଡ଼ି ରହିଥିବେ, ନୂଆ ନୂଆ ଭିଡ଼ିଓ ବି ନେଇକରି ଆସ୍ମା। ମୋର୍ ଚ୍ୟାନେଲ୍ ହେଉଛି ଲେସର ଟ୍ରାଭେଲ୍ ବ୍ଲଗ୍, ଏଇ ଚ୍ୟାନେଲ୍ରେ ଜୁଡ଼ି ରହିଥିବେ। ବାଏ।